ଆଜିର ପବିତ୍ର ଦିନରେ ଆମେ କହିବା ପାଇଁ ଚାହୁଁଛୁ, ଯେଉଁ ନେତା, ମନ୍ତ୍ରୀ ବା ପ୍ରଶାସନ ଏଠିକି ଆସୁଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ଏ ଯେଉଁ ସ୍ମାରକୀ ପୀଠ ଅଛି, ଐତିହାସିକ ସ୍ମାରକ ପୀଠ, ଯିଏକି ଆମ ଓଡ଼ିଶାର ପ୍ରାଣ ପ୍ରତିଷ୍ଠାତାଙ୍କର ଏଠି କବର ଦିଆଯାଇଛି, ତାଙ୍କର ଉନ୍ନତି ଅବି 90 ବର୍ଷ ହେବା ପାଇଁ ବସିଲାଣି, କିନ୍ତୁ ହେଇପାରୁନାହିଁ। ଆମେ ପ୍ରତିବର୍ଷ ଏଠି ପ୍ରୋଟେଷ୍ଟ କରୁଛୁ, ସେମାନେ ଆସୁଛନ୍ତି, ଏକୁ ଦେଖୁଛନ୍ତି, ଆମକୁ କିଛି ଆଶ୍ୱାସନା ଦେଇ ପଳାଉଛନ୍ତି। ସେମାନଙ୍କର ଏଠି ଆସିବାର ନୈତିକ ଅଧିକାର ଅଛି କି? ସେମାନଙ୍କ ବିବେକ ସେମାନଙ୍କୁ କେମିତି ବାଧା ଦେଉନି ଯେ ବର୍ଷ ବର୍ଷ ଧରି ସେମାନେ ଏଠିକି ଆସୁଛନ୍ତି, ଫୁଲମାଳ ଦେଉଛନ୍ତି?
ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆମେ ଗୋରା କବରରେ ମଧୁବାବୁଙ୍କର ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଛୁ। ଏହା ଆମର ସବୁ ଓଡ଼ିଆମାନଙ୍କ ପାଇଁ ଗୋଟିଏ ପବିତ୍ର ଦିବସ ଏବଂ ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବିତ ହେବା ଏବଂ ସମର୍ପିତ ହୃଦୟରେ ଓଡ଼ିଶା ପାଇଁ କାର୍ଯ୍ୟ କରିବା।